ଡାବୁଗାଁଠାରେ ବିଧାୟକ ଅଧ୍ୟକ୍ଷତାରେ ବିଜୁ ମହିଳା ଜନତା ଦଳର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁଷ୍ପାଞ୍ଜଳି ପାଙ୍ଗିକୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ଡାବୁଗାଁ ନିର୍ବାଚନ ମଣ୍ଡଳର ଦାୟିତ୍ୱ ଦେଇଛନ୍ତି। ଆଜି ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ବିଜୁ ମହିଳା ଜନତା ଦଳର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମହିଳାମାନଙ୍କୁ ଏକତ୍ରିତ କରି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏହା ଆମର ଲକ୍ଷ୍ୟ। ଏହି ଅବସରରେ ଡାବୁଗାଁ ବ୍ଲକ ବିଜେଡ଼ି ସଭାପତି ସୁରେନ୍ଦ୍ର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲରାଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ପାପଡ଼ାହାଣ୍ଡି ବ୍ଲକ ବିଜେଡ଼ି ସଭାପତି ବିଦ୍ୟା ମଲ୍ଲିକ ଏବଂ ଶତାଧିକ ମହିଳା କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସମ୍ବର୍ଦ୍ଧନା କରିବେ ବୋଲିକି ମୁଁ ଅନୁରୋଧ କରୁଛି। ଆମ ବ୍ଲକର ଏମପିଙ୍କ ପ୍ରତିନିଧି ଆଦି ବାବୁଙ୍କୁ ଆମେ ମୁଁ ଆମ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିଯିବା। ସେବତୀ ଶାନ୍ତ ମହାଦୟା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ପ୍ରିୟ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ବ୍ଲକ ପ୍ରତିନିଧି ତଥା ଆମର ଏଠିର ବରିଷ୍ଠ ନେତା ବାବୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ବ୍ଲକ ପ୍ରତିନିଧି ବୁଲୁବାବୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ମହିଳା ଆଜି ଯୋଉ ଏଇ ମହିଳା କର୍ମୀ ସମ୍ମିଳନୀ ହେଇଛି।